ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ଆପଣ ଜାଣିଥିବେ, ବର୍ତ୍ତମାନ ମୁଁ ଗୁଜୁରାଟରେ ଅବସ୍ଥାନ କରୁଛି ଏବଂ ଗୁଜୁରାଟରେ ବିଭିନ୍ନ ଗୋଶାଳାମାନଙ୍କର ଭ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣଙ୍କମାନଙ୍କ ମନରେ ଜାଣି ରଖିବା ପାଇଁ ଗୋଟେ କଥା ବହୁତ ଉତ୍ସାହିତ ହେଉଥିବ ଯେ ଗୁଜୁରାଟରେ ଗୀର ଗାଈ କ'ଣ ଖାଉଛନ୍ତି। ଦେଖନ୍ତୁ, ଗୁଜୁରାଟରେ ମୁଁ ଯେତେବେଳେ ସୁରତରେ ଥିଲି, ସେଠାରେ ବିଭିନ୍ନ ଜାଗାମାନଙ୍କରେ କେବଳ ଆଖୁ ପତ୍ର, ଯେଉଁ ଆଖୁ ଗଛ ମାନ, ଆଖୁ ଯେଉଁ ଚାଷ ହେଉଛି, ସେଇ ଆଖୁ ଗଛ ମାନ ପାଇଁ ବୁହା ହେଉଥିଲା ଏବଂ ମୁଁ ତା'ର ପ୍ରମାଣ ସେ ପର୍ଯ୍ୟନ୍ତ ଗାଈମାନଙ୍କ ପାଖରେ ପାଇନଥିଲି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଉଛି ଆଖୁ ଗଛ, ତା'ର ପ୍ରମାଣ ମୋତେ ମିଳିଲା। ତେଣୁକରି ତା ଉପରେ ମୁଁ ଏକ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ତ ଏଠାରେ କ'ଣ ହେଉଛି ନା, ଆଖୁ ଗଛ ପ୍ରଚୁର ପରିମାଣରେ କଟିଂ ହେଉଛି, ଚାଷୀମାନଙ୍କ ଠାରୁ କିଣା ହେଇକି ଆସୁଛି ଏବଂ କିଣା ହେଇକି ଆସିଲା ପରେ କ'ଣ ହେଉଛି ନା, ଏଇ ଯେଉଁ ମେସିନ୍ ମାନଙ୍କରେ କଟା ହେଉଛି। ଏବଂ ଆପଣ ପ୍ରମାଣ ସହକାରେ ଦେଖନ୍ତୁ, ମେସିନ୍ ମାନଙ୍କରେ କଟା ହେଲା ପରେ ଦେଖନ୍ତୁ, ଗାଈ ମାତାମାନଙ୍କୁ ଖାଇବାକୁ ଦିଆହେଉଛି, ଗାଈ ମାତାକୁ ଖାଇବାକୁ ଦିଆହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦୂରବର୍ତ୍ତୀ ଇଲାକା ଆପଣ ଦେଖୁଛନ୍ତି, ପାହାଡ଼ ଆରପଟେ, ଯେଉଁ ଗୋଶାଳା ଆରପଟେ, ଇଏ ହେଉଛି ସୁଦୂର ଗୀର ଜଙ୍ଗଲ ଅବସ୍ଥିତ ଏବଂ ଏଠାରେ ରାତିରେ ସିଂହମାନେ ବାହାରନ୍ତି ଏବଂ ହେଟା ବାଘମାନେ ବାହାରନ୍ତି। ତ ଏଇ ଯେଉଁ ଭିଡ଼ିଓ ବିଷୟବସ୍ତୁ ଆଜି ଥିଲା ବର୍ତ୍ତମାନ ପାଇଁ ଗୁଜୁରାଟର ଗୀର ଜଙ୍ଗଲରେ, ଯେଉଁ ଗୁଜୁରାଟ ଏରିଆରେ ଗାଈମାନେ କ'ଣ ଖାଆନ୍ତି। ଦେଖନ୍ତୁ, ଗୁଜୁରାଟ ଏରିଆରେ ବିଶେଷ କରି ଗାଈମାନେ ଆଖୁ ଗଛ ଖାଆନ୍ତି। ମୁଁ ଯେତେ ଦିନ ସୁରତରେ ରହିଛି, ସେଥିରେ ଆଖୁ ଗଛ ହିଁ କଟା ହେଇକି ବୁହା ହେବାର ଦେଖିଛି ଏବଂ ଆଖୁ ଗଛ କଟା ହେଇକି ମେସିନରେ କଟା ହେଉଛି, ଖିଆ ହୁଏ। କିନ୍ତୁ ଟୋଟାଲି ଆଖୁକୁ କାଟିକି ଦେବା ସମ୍ପୂର୍ଣ୍ଣ ଭଲ, କିନ୍ତୁ କେବଳ ଏଇ ଯେଉଁ ଆଖୁ କଟା ସାରିଲା ପରେ, ଆଖୁ ବିକା ହେଇଗଲା ପରେ ଯେଉଁ କେବଳ ପତ୍ର ତକ ରହେ, ତାକୁ ଗାଈ ମାତାକୁ ଦେବା ଦ୍ୱାରା ବହୁତ କ୍ଷତି ହେଇଥାଏ ଗାଈ ମାତାର। କ'ଣ କ୍ଷତି ନା, ଗାଈ ଦେହରେ ଅଧିକ ଗରମ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଗାଈ ପ୍ରଜନନ କ୍ଷମତାଠାରୁ ହଟିଯାଏ ଏବଂ ଗାଈ ଖରାପ ହୋଇଯାଏ। ତ ଯଦି ବି ଆପଣ ଓଡ଼ିଶାରେ ଗାଈ ମାତାକୁ ଆଖୁ ଖାଇବାକୁ ଦେଉଛନ୍ତି, ତାହେଲେ ପୁରା କଟିଂ କରି ଦିଅନ୍ତୁ, ଆଖି ଖାଇଲେ ଭଲ, କିଛି ଖରାପ ନୁହଁ। କିନ୍ତୁ କେବଳ ଯେଉଁ ପତ୍ର ଉପରକୁ ଅଂଶ, ଯେଉଁ ଗଛର ପତ୍ର ଖାଇବାକୁ ଦିଅନ୍ତୁ ନାହିଁ, ଏହା ଗାଈମାନଙ୍କର ବହୁ କ୍ଷତି କରିଥାଏ। ପ୍ରଥମେ ଏମାନେ ଆଖୁ ଆଣନ୍ତି, ଆଖୁକୁ ସାଇଜ୍ କରିକି ମେସିନରେ ଭର୍ତ୍ତି ହେଉଛି। ମେସିନରେ କଟା ହେଲା ପରେ ଯେଉଁ ଗୁଣ୍ଡ ହେଉଛି, ଗୁଣ୍ଡ ହେଲା ପରେ ଏମାନେ ଗାଈ ମାତାକୁ ଖାଇବାକୁ ଦେଉଛନ୍ତି ଏବଂ ବଢ଼ିଆ ମିଠା ରହୁଛି, ଗାଈ ଘାସ ବଢ଼ିଆ ମିଠା ରହୁଛି, ଗାଈ ମାତା ଖାଇବା ପାଇଁ ବଢ଼ିଆ ସୁବିଧା ମଧ୍ୟ ହେଉଛି। ଦେଖନ୍ତୁ, ଆମ ଭଳି ଓଡ଼ିଶାରେ ପ୍ରଚୁର ପରିମାଣରେ ଘାସ ଚାଷ ଆଡ଼େ ହୁଏ ନାହିଁ, ବିଶେଷ କରି ଆଖୁ ଚାଷ ହୁଏ। ଏବଂ ଆଖୁ ଚାଷକୁ ଯେଉଁ ଚାଷୀ ଭାଇମାନେ ଆଖୁ ଚାଷ କରନ୍ତି, ସେମାନେ ପଇସା ପାଇଁ ହିଁ ଚାଷ କରନ୍ତି। ତେଣୁକରି ତାକୁ ନେଇକି ଦୋରୁଅ ବିକୁ କି କିଏ ନେଇ ଗାଈ ଖାଇବାକୁ ଦେଉ, ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେମାନେ ଆଖୁ ଚାଷ କରିଦିଅନ୍ତି, ଲୋକମାନଙ୍କୁ ବିକ୍ରୟ କରିଦିଅନ୍ତି। ଏବଂ ଯେଉଁମାନେ ସକାଳୁ, ଆପଣ ସକାଳୁ, ମୁଁ ସେ ଭିଡ଼ିଓ ଆପଣଙ୍କୁ ହୁଏତ ଦେଖେଇ ପାରିନି, ସକାଳୁ କ'ଣ ହୁଏ ନା, ଆଡ଼େ ଯେଉଁ ମଜୁରିଆ ମାନେ ଅଛନ୍ତି, ସେମାନେ ଗାଡ଼ି ଲୋଡ଼୍ ହେଇକି ଯାଆନ୍ତି, କ୍ଷେତକୁ ଯାଆନ୍ତି। କ୍ଷେତକୁ ପ୍ରଚୁର ପରିମାଣରେ ଆଖୁ କଟିଂ କରନ୍ତି ଏବଂ ଆଖୁ ଲୋଡ଼୍ କଲା ପରେ ସେମାନେ ପୁନର୍ବାର ଫେରି ଆସନ୍ତି ଘାସ ନେଇକି, ଯେଉଁ ଯେଉଁ ଗୋଶାଳାମାନଙ୍କୁ ସୁରତର ବିଭିନ୍ନ ସହରମାନଙ୍କୁ ପଠାଇ ଦିଆଯାଏ। କିଲୋ ହିସାବରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ହୁଏତ ଏ କିଲୋ ଓଜନ ହିସାବରେ ବିକ୍ରି ହୋଇଥାଇପାରେ। ଏବଂ ଆଉ ଗୋଟିଏ କଥା କହିଦେବି ଚାହେଁ, କେବଳ ମୁଁ ଦେଖିଛି ଓଡ଼ିଶାରେ ବିଭିନ୍ନ ଜାଗାରେ ଆଖୁ ପତ୍ର ଖାଇବାକୁ ଦିଅନ୍ତି ଗାଈ, କିନ୍ତୁ ଆଖୁ ପତ୍ର ଗାଈ ଖାଇବା ଦ୍ୱାରା ଗାଈର ଦେହରେ ଉତ୍ତାପ ବଢ଼ିଥାଏ ଏବଂ ଗାଈ ପ୍ରଜନନ କ୍ଷମତା ହରାଇଥାଏ, ଗାଈ ବି ରୋଗାକ୍ରାନ୍ତ ହୋଇଯାଏ। ତେଣୁକରି ଆପଣମାନେ ଯଦି ଗାଈକି ଆଖୁ ଖାଇବାକୁ ଦିଅନ୍ତି, ଟୋଟାଲି ଆଖୁ କଟି କରି ଖାଇବାକୁ ଦିଅନ୍ତୁ ଭଲ, ଖାଲି ଆଖୁ ଗାଈକି ଖାଇବାକୁ ଦିଅନ୍ତୁ ନାହିଁ। ତ ଆପଣ ଉଦାହରଣ ସ୍ୱରୂପ ଦେଖିପାରୁଥିବେ, ହେଇଛି ଗାଈକୁ ଆଖୁ ଖାଇବାକୁ ଦିଆହେଉଛି କିଭଳି। ଏବଂ ଆପଣ ଗୋଟେ ସ୍ୱର ସମ୍ପୂର୍ଣ୍ଣ ଶୁଣିପାରୁଥିବେ, ଜଙ୍ଗଲ ଏରିଆରୁ ସ୍ୱର ଆସୁଛି, ମୟୂର ବୋବେଇବାର ସ୍ୱର ଆସୁଛି, ମୟୂର ବୋବେଇବାର ସ୍ୱର ଆସୁଛି। ଗାଈ ମାତା ଏଠି କିଛି ଖାଇକି ଶୋଇଛନ୍ତି ଏବଂ ଏଠାରେ ପିଡ଼ିଆ, ବାଦାମ ପିଡ଼ିଆଠୁ ଆରମ୍ଭ କରିକି ଆଖୁ ଗଛ ସବୁ ଷ୍ଟକ୍ ରଖାହେଇଛି। ତେଣୁକରି ବର୍ତ୍ତମାନ ବର୍ଷା ଦିନ ସମୟରେ ଗୁଜୁରାଟରେ ଗୀର ଗାଈ ପ୍ରଚୁର ପରିମାଣରେ ଆଖୁ ଖାଉଛନ୍ତି। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା, ତ ଏଇ ବର୍ଷା ଯୋଗୁଁ ଆପଣ ଭାବୁଥିବେ କାଦୁଅ ଯେଉଁ ହେଇଛି ବର୍ତ୍ତମାନ ପାଇଁ, ବର୍ଷା ଯୋଗୁଁ ଗୁଜୁରାଟରେ ବିଭିନ୍ନ ଗୋଶାଳା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ସେ ପ୍ରଦୀପ ସିଂଙ୍କର ବାପୁଙ୍କର ହଉ, ଜସଦନ ହଉ, ଯେକୌଣସି ଜାଗା ହଉ, ସବୁଠାରେ କାଦୁଅ ପଚ ପଚ। ତ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁଜୁରାଟର ଗୀର ଗାଈ କ'ଣ ଖାଆନ୍ତି ବା ଗାଈ କ'ଣ ଖାଆନ୍ତି। ତ ଆପଣ ଦେଖୁଥିବେ ଏଠାରେ ବି ଆଖୁ ଲୋଡ଼ ଅଛି, ଏ ଘରେ ମଧ୍ୟ ଆଖୁ ଲୋଡ଼ ଅଛି। ତ ପ୍ରଥମେ ପ୍ରଥମେ ଯେତେବେଳେ ସୁରତ ଆସିଥିଲି, ଗୁଜୁରାଟ ଆସିଥିଲି, ମୁଁ ଦେଖିଲି ଯେ ବର୍ତ୍ତମାନ ପାଇଁ ପ୍ରଚୁର ପରିମାଣରେ ଘାସ ବୁହା ହେଉଛି, କିନ୍ତୁ ଦେଖିଲା ବେଳକୁ ସେ ଆଖୁ ବୁହା ହେଉଛି। ତ ଆଖୁ ମୁଁ ଭାବିଲି ପତ୍ର ଲଗା ଆଖୁ, ଆଖୁ ଶୁଖିଯିବ ବୋଲି ପତ୍ର ଲଗା ହେଇକି ଯାଉଛି ଦୋରୁଅ ଯେଉଁ ଭାଇମାନେ ବିକ୍ରୟ କରୁଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଧୀରେ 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 ଜାଣିବାକୁ ମିଳିଲା ଯେ ଏଥିରେ ଯେଉଁ ଆଖୁ ଗଛ ଅଛି ଷ୍ଟକ୍ ଅଛି, ଆଖୁ ଗଛ ଷ୍ଟକ୍ ଅଛି, ଯେତେବେଳେ ଗାଈ ମାତା ଖାଇବା ପାଇଁ ଆସୁଛନ୍ତି, କାହିଁକି ନା ଆଖୁ ଘାସ ଅପେକ୍ଷା ଏଠାରେ ଭଲ ବଢ଼ୁଛି, ତେଣୁକରି ଗାଈମାନେ ଘାସ ପ୍ରଚୁର ପରିମାଣରେ ଖାଉଛନ୍ତି। ଆଉ ଏଠାରେ ଦେଖୁଛନ୍ତି ହେଇଛି ପଡ଼ିଛି ଯେଉଁ କଟନ ଫଲି, ଯେଉଁ ତୁଳାରୁ ଯେଉଁ କଟନ ଆସେ ସେଇଆକୁ ଏଇଟା ସବୁ ପଡ଼ିଛି। ଦେଖନ୍ତୁ ତା ମଞ୍ଜି ସବୁ ପଡ଼ିଛି ଏଠାରେ ମଧ୍ୟ। ଏଠାରେ ତାକୁ ଏଥିରେ ଦାନା ପ୍ରସ୍ତୁତ କରାହେଉଛି ଚୁଲିରେ ଜଳିଆ ହେଇ। କୁହନ୍ତୁ କଟନ ଖଲି। ତ ଆପଣ ଜାଣିପାରିଲେ ଗୁଜୁରାଟରେ ବିଭିନ୍ନ ସମୟରେ ଗାଈମାନେ ଆଖୁ ଖାଇଥାନ୍ତି ଏବଂ ଆଖୁ କିଭଳି ଉପାୟରେ ମେସିନରେ କଟା ହେଇ ଦିଆହେଉଛି ତାହା ବି ଆପଣ ଦେଖିପାରିଲେ। ଏବଂ ଗାଈ ମାତା ସାମ୍ନାରେ ବି ଆପଣ ଦେଖୁଛନ୍ତି ଗାଈ ମାତା ଆଖୁ ଖାଉଛି, ଦେଖନ୍ତୁ ଗୁଣ୍ଡ ହୋଇଥିବା ଆଖୁ ଖାଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଓଡ଼ିଶାରେ ଥାଇ ଗୁଜୁରାଟରେ ମୁଁ ଯେଉଁ ପରିଶ୍ରମ କରିଛି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ବି ଦେଶୀ ଗୋମାତାର ପ୍ରଚାର ପ୍ରସାର ହେବ ଏବଂ ଲୋକମାନେ ଦେଶୀ ଗାଈ ପାଳନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ଉନ୍ନତମାନର ଗୀର ଗାଈ ନେବା ପାଇଁ ଚେଷ୍ଟା କରନ୍ତି, ବର୍ତ୍ତମାନ ବି ମୁଁ ଗୁଜୁରାଟ ଭ୍ରମଣରେ ଆସି, ସେମାନେ ଆମ ନମ୍ବରରେ ଯୋଗାଯୋଗ କରିପାରିବେ, ଗୀର ଗାଈ ବୁକିଂ କରିବେ। ଏବଂ ଗୀର ଗାଈ ବୁକିଂ କରିଯାଉଛି ଆମେ ଏଥିପାଇଁ ନା ବହୁତ ଭାଇ କଲ୍ କରୁଛନ୍ତି କିନ୍ତୁ ନେଇପାରୁନାହାନ୍ତି, ତେଣୁକରି ଯେଉଁମାନେ 100% ନେବେ ସେଇମାନଙ୍କର ଆମେ ବୁକିଂ କରୁଛୁ। ଏବଂ ଗୀର ଗାଈ ବୁକିଂ ପାଇଁ 10,000 ଟଙ୍କା ଧାର୍ଯ୍ୟ ରାଶି କରାହେଇଛି ଏବଂ ବୁକିଂ କରି ୱେଟିଂ କରାଯାଉଛି। ବର୍ତ୍ତମାନ ପାଇଁ ସେପ୍ଟେମ୍ବର ମାସ 17ରୁ 18 ତାରିଖରେ ଆଜି ଚାଲିଛି, 18 ତାରିଖ ଆଜିର ଡେଟ୍ରେ ବର୍ତ୍ତମାନ ଆମ ପାଖରେ 4ଟି ପ୍ଲସ୍ ଗାଈ ମାତା ବୁକିଂ ହେଇସାରିଛନ୍ତି। ଏବଂ ଯେଉଁମାନେ ଗୀର ଗାଈ ବୁକିଂ କରିବାକୁ ଚାହାନ୍ତି ସେମାନେ ଆମକୁ କଲ୍ କରନ୍ତୁ, ବୁକିଂ କରନ୍ତୁ ଏବଂ ବୁକିଂ କରି ଅପେକ୍ଷା କଲେ ହିଁ ସେମାନେ ଧୀରେ ଧୀରେ ଗୀର ଗାଈ ପାଇପାରିବେ। କାହିଁକିନା ଆପଣ ଭାବନ୍ତୁନି ଗୀର ଗାଈ ହେଉଛି ଗୋମାତା, ଗୋମାତାକୁ ଖାଲି ଟ୍ରକ୍ରେ ନଦା ହେଇଯିବ ଓଡ଼ିଶା ଆସି ପହଞ୍ଚିବ, ସେମିତି ନୁହେଁ। ଏଠାରେ ବିଭିନ୍ନ ପ୍ରକାର ପେପର ୱାର୍କ ଠାରୁ ଆରମ୍ଭ କରିକି ସରକାରୀ କାଗଜପତ୍ର ଦରକାର ହେଉଛି, ଯାହାଦ୍ୱାରା ବହୁତ ବିଳମ୍ବ ହେଉଛି। ତ ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ଗୀର ଗାଈ ଏବଂ କାଙ୍କ୍ରେଜ ଗାଈ ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ନମ୍ବରରେ ଯୋଗାଯୋଗ କରନ୍ତୁ। ସେମାନଙ୍କୁ ଆମେ ଉନ୍ନତମାନର ଗୀର ଗାଈ ଏବଂ କାଙ୍କ୍ରେଜ ଗାଈ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଦେଶୀ ଗାଈ ସବୁବେଳେ ପାଳନ କରନ୍ତୁ, ଯାହାଦ୍ୱାରା ଦେଶୀ ଗାଈ କ୍ଷୀର ପିଇବା ଦ୍ୱାରା କ'ଣ ହେବ, ହାର୍ଟ ଆଟାକ୍ ହେବନି, ଡାଇବେଟିସ୍ ହେବନି, ବ୍ଲଡ଼ ପ୍ରେସର ହେବନି, କ୍ୟାନ୍ସର ହେବନି। ଯଦି ଏସବୁ ରୋଗ ହେଇଛି ତାହେଲେ ଧୀରେ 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 କଣ୍ଟ୍ରୋଲ ହେଇଯିବ। ଆପଣ ଜାଣି ରଖନ୍ତୁ, ଆଜିର ଯେଉଁ heart attack, diabetes, blood cancer ଭଳି ବିଭିନ୍ନ ପ୍ରକାର ରୋଗ ହେଉଛି, ଏହାର ମୁଖ୍ୟ କାରଣ ହେଉଛି HF jersey ଏବଂ ବିଲରେ ପଡ଼ୁଥିବା କୀଟନାଶକର ପ୍ରଭାବ ଯୋଗୁଁ। ତେଣୁକରି ଯେଉଁ ଭାଇମାନେ ଦେଶୀ ଗାଈ ପାଳନ କରିନାହାନ୍ତି, ସେମାନେ ବି ଦେଶୀ ଗାଈର କ୍ଷୀର ଖୋଜି ଖୋଜି ଲୋକମାନେ ଚାଷୀ ଭାଇମାନଙ୍କଠୁ ସଂଗ୍ରହ କରନ୍ତୁ, ପାନୀୟ କରନ୍ତୁ ଏବଂ ଆପଣ ଆପଣଙ୍କ ପିଲାମାନଙ୍କୁ ବି ଦେଶୀ ଗାଈ କ୍ଷୀରର ପିଇବା ପାଇଁ ଚେଷ୍ଟା କରାନ୍ତୁ। ତ ବର୍ଷା ଧୀରେ ଧୀରେ ଦେଖନ୍ତୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଲା। ପୂର୍ବଥରକର ଯେଉଁ କାଙ୍କ୍ରେଜ ଗାଈ ଆମର ଯିବା ପାଇଁ କିଣା ହେଇଥିଲା ତା ଯାଇପାରିନାହିଁ, ଏଇଠାରେ ହିଁ ରହୁଛି, ସେ ଏଇଠାରେ ହିଁ ରହୁଛି। ତା ଛୁଆ ଏଠି ଦେଖନ୍ତୁ, ଧଳା କଲର୍ର ଛୁଆଟି ଯିବ ପାଖରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଓଡ଼ିଶାରେ ଯେଉଁ ଚେଷ୍ଟା କରୁଛୁ ଦେଶୀ ଗୋମାତାମାନଙ୍କର ପ୍ରଚାର ପ୍ରସାର, ତାହା ଆମେ ସଫଳ ହେଇପାରିବୁ। ଏବଂ ଆପଣମାନଙ୍କର ଯଦି ଆମ ପ୍ରତି ସହାନୁଭୂତି ରହିବ, ତାହେଲେ ଆମେ ପ୍ରକୃତରେ ହିଁ ସଫଳ ହେଇପାରିବୁ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।